ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ରାଜ୍ୟ ସଭାପତି ମନୋଜ ତିୱାରୀଙ୍କୁ ତାଙ୍କ ପଦରୁ ହଟାଇ ଦିଆଯାଇଛି। ମନୋଜଙ୍କୁ ହଟାଇ ଆଦେଶ ଗୁପ୍ତାଙ୍କୁ ରାଜ୍ୟ ସଭାପତି ଭାବରେ ଚୟନ କରାଯାଇଛି। ତେବେ ସୂଚନା ଅନୁଯାୟୀ, ପୂର୍ବରୁ ଦିଲ୍ଲୀ ବିଜେପି ସଭାପତି ଥିବା ମନୋଜଙ୍କ କାର୍ଯ୍ୟକାଳ ମଧ୍ୟ ଶେଷ ହେଉଥିଲା, ଯେଉଁ କାରଣରୁ ଏହି ନିଷ୍ପତ୍ତି ନିଆଯାଇଛି। ନୂତନ ଅଧ୍ୟକ୍ଷ ହୋଇଥିବା ଆଦେଶ ଗୁପ୍ତା ଉତ୍ତର ଏମ୍ସିଡିର ପୂର୍ବତନ ମେୟର ଭାବରେ କାର୍ଯ୍ୟ କରିଛନ୍ତି ଏବଂ ବର୍ତ୍ତମାନ ସେ ଜଣେ କାଉନସିଲର ଅଛନ୍ତି। କୁହାଯାଉଛି ଯେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ତାଙ୍କୁ ଦିଲ୍ଲୀ ବିଜେପି ସଭାପତି ପଦରେ ନିଯୁକ୍ତ ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଦିଲ୍ଲୀ ନିର୍ବାଚନରେ ବିଜେପିର ଅପ୍ରୀତିକର ପ୍ରଦର୍ଶନ ପରେ ବିଜେପି ମନୋଜ ତିୱାରୀଙ୍କୁ ଆଉ ଅଧ୍ୟକ୍ଷ କରିବ ନାହିଁ ବୋଲି ବିଶ୍ୱାସ କରାଯାଉଥିଲା। ନିର୍ବାଚନ ପରେ ଏହି ପଦବୀ ପାଇଁ ଲବି କରିବା ତୀବ୍ର ହୋଇଥିଲା। ଏହି ପଦ ପାଇଁ ଅନେକ ନେତା ଆବେଦନ ମଧ୍ୟ କରୁଥିଲେ। ତେବେ ପାର୍ଟି ସୂତ୍ରରୁ ଏହା ମଧ୍ୟ ସୂଚନା ମିଳୁଛି ଯେ ଯଦି ବି ମନୋଜ ତିୱାରୀଙ୍କୁ ରାଜ୍ୟ ସଭାପତି ଭାବରେ ପୁନର୍ବାର ସୁଯୋଗ ଦିଆଯାଏ ନାହିଁ, ତେବେ ତାଙ୍କୁ ଆଉ ଏକ ପ୍ରମୁଖ ଦାୟିତ୍ୱ ମିଳିପାରେ, କାରଣ ସେ ଦଳର ଜଣେ ଷ୍ଟାର ପ୍ରଚାରକ ଏବଂ ଦିଲ୍ଲୀର ପରିଚିତ ଚେହେରା ମଧ୍ୟ। ଆଗାମୀ ଏମ୍ସିଡି ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।